ପ୍ରଦାନ କରିଥିଲେ। 1954 ମସିହାରେ ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ତାଙ୍କର ଏହି କ୍ଷେତ୍ରରୁ ତାଙ୍କୁ ଏହି କ୍ଷେତ୍ରରେ ଅମୂଲ୍ୟ ଅବଦାନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଫେବୃଆରୀ 28 ମସିହା
ଫେବୃଆରୀ 28 ତାରିଖ।
ତାରିଖ ଫେବୃଆରୀ 28 ତାରିଖରେ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। ଖତମ।
ଖତମ।
ଖତମ, ପେଡ଼ି ଖତମ।
ତ ଆୟୁହର ଆଜି ଅଛି ବିଜ୍ଞାନ ପ୍ରଶ୍ନ ଉତ୍ତର, ତ ସେଥିପାଇଁ ସିଏ ହେଲା ପ୍ରିପେୟାର ହେଉଛି। ସକାଳୁ ସେ କାଲି ସ୍କୁଲ ଯାଇନଥିଲା, ତା ଜନ୍ମଦିନ ଥିଲା କାଲି। ଆଉ ତାପରେ ତାର ବି ଝାଡ଼ା ହେଉଥିଲା ଟିକେ। ଆଉ ମୁଁ ତ 3 ଦିନ ହେଲେ ହିଁ ପୁରା ପଡ଼ିଛି। ଆୟୁ ପୁରା ରେଡ଼ି। ତ କାଲି ସେ ସ୍କୁଲ ହେଲା ଯାଇନଥିଲା, ତ ଜାଣିନଥିଲା କେତେଟାରେ ଆଜି ଅଛି ବୋଲି। ତ ମୁଁ ଫୋନ୍ କରି ପଚାରିଲି ତା ସାଙ୍ଗକୁ, ଆଉ ସେ କହିଲା 9ଟାରେ ଅଛି। ଆଉ ସବୁ ମନେ ରହିଗଲା?
ହଁ।
ସେ ଚନ୍ଦନ କାଇଁ ସେ କୋଉ ଯାକ ମରା ହେଇଛି। ଗ୍ୟାସ୍ ହେଇକିରି ମୋର ମାନେ ଏତେ ଜୋରରେ ମୋତେ ଖାଲି ଭୋକ ଲାଗୁଛି। ସେଇନେ ସେଇନେ ଯାହା ଖାଇଲେ ବି ମୋତେ ସେଇନେ ସେଇନେ ଖାଲି ଭୋକ, ପେଟ ବି ଖାଲି କ'ଣ ହେଉଛି। ଆଉ ମେଡ଼ିସିନ ଖାଇଲି, ମାନେ ଟିକେ ବାଗ ଲାଗୁଛି, ନହେଲେ ମୁଁ 2 ଦିନ ପୁରା ଶୋଇଛି। ଆଉ ରୋଷେଇ ବି ମୁଁ ସୁଦ୍ଧା କରିନି। ତ ଖାଲି ମାନେ ଯେତେ ଯାହା ଖାଇଲେ ବି ସାଙ୍ଗେ ସାଙ୍ଗେ ହେଲା ସେଇନେ ସେଇନେ ଖାଲି ଭୋକ କରୁଛି, ଆଉ ଡାଇଜେସନ୍ ଜମା ହେଉନି। ତ କାଲି ବି ମୋ ପୁଅର ଜନ୍ମଦିନ ଥିଲା, ମୁଁ କିଛି କରିନି। ଖାଲି ସେ କ'ଣ ରାତିରେ ଯାହା ସବୁ କରିଥିଲେ, କ'ଣ ଚକୁଳି, ମଟର ତରକାରୀ ଏମିତି ସବୁ ହେଇଥିଲା, ତ ମୁଁ ଖାଇଲି। ମୋତେ ଖାଲି ପିତା ଲାଗୁଥାଏ ସବୁ। ଆଉ ମୁଁ ସେଗୁଡ଼ା ସବୁ ଖାଇଥିଲି। ଆଜି ସକାଳୁ ସବୁ ପୁଣି ଭୋରୁ ଭୋରୁ ସବୁ ବାନ୍ତି ହେଇଗଲା। ତ ଏଇନେ ଟିକେ ହେଲା ଭଲ। ମୁଣ୍ଡ ବି କ'ଣ ହେଉଥିଲା, ଏତେ ଜୋରରେ ମୁଣ୍ଡ କ'ଣ ହୁଏ ଯେ ମୁଁ ଉଠିପାରେନି। ଆଉ ଆଜି ଟିକେ ହେଲା ମାନେ ବାନ୍ତି ହେଲାରୁ ଟିକେ ଭଲ ଲାଗିଲା। ଆଉ ମୋତେ ଆଉ କିଛି ବି ଭଲ ଲାଗୁନି, ସବୁ ପୁରା ପିତା ମୋ ପାଟିକି। ଆଉ ମୁଁ ଏବେ ହେଲା ରୋଷେଇ ଆମର ସରିଯାଇଛି, ଆମ ବୋଉ ହେଲା ରୋଷେଇ ସାରି ଦେଇଛନ୍ତି। ତ ମୁଁ ଗାଧେଇକି ଏବେ ଆସିଛି। ମୁଁ ଦାନ୍ତ ଘଷିକିରି ଆଗ ଲେମ୍ବୁ, ଚିନି ଆଉ ଲୁଣ ପାଣି କରିକି ହେଲା ପିଇଲି। ତଥାପି ସେଗୁଡ଼ାକ ସେମିତି ମୁଁ ଖାଲି ପାଣି ସେଗୁଡ଼ା ସବୁ ବାନ୍ତି ହେଇଗଲା। ଆଉ ଏ ମାନେ ଭୋକ ଯେମିତି ହେଲା, ମୁଁ କହିଲି କିଛି ତ ଭଲ ଲାଗୁନି ପାଟିକି। ଆଉ ମୁଁ କହିବି କ'ଣ ଆଉ ଭଲ ଲାଗୁଛି। ତାପରେ ଅଲଗା ଜିନିଷ ସବୁ ଖାଇବା ପାଇଁ ମୋ ଝିଅ କହିଲା କୁରକୁରି ଆଣିକି ଖାଇବୁ। ମୁଁ କହିଲି କୁରକୁରି ଖାଇଲେ ତ ଗ୍ୟାସ୍ରୁ ଆଉ ଡାଇଜେସନ୍ ହେଉନି। ତ ସେଥିପାଇଁ ମୁଁ କହିଲି ନା, ଯାହା ମୋତେ ଆଉ କିଛି ଭଲ ଲାଗୁନି, ତ କଦଳୀ ଆଣିବୁ ଯାହା, ଖାଲି କଦଳୀ ଖାଇବି। ମୁଁ ସକାଳୁ ଏଇନେ ମାନେ ଗାଧେଇ ନଥିଲି। ମୁଁ ଅଗାଧୁଆରେ ପାଣି ଟୋପେ ସୁଦ୍ଧା ପିଏନି, କିନ୍ତୁ ମୁଁ ଆଜି ଅଗାଧୁଆରେ ପାଣି ପିଇଲି ଆଉ କଦଳୀ ବି ହେଲା ଖାଇଲି। ମାନେ ଯେତେବେଳେ ଭୋକ ହେଉଥାଏ ସାଙ୍ଗେ ସାଙ୍ଗେ ଯିବି କଦଳୀ ଖାଇବି। ଆଉ ସାଙ୍ଗେ ସାଙ୍ଗେ ଏଇନେ ମୁଁ ଗାଧେଇକି ଆସିଲି। ଗାଧେଇକି ଆସିକିରି ମୁଁ କିଛି ଲଗା ଲଗି କିଛି କରିନି, ଆଉ ମୋତେ ଭୋକ ହେଲାଣି, ମୋ ପେଟ ବି ଖାଲି କ'ଣ ହେଇଯାଉଛି। ଆଉ ମୁଁ ଯାଉଛି ଅଛି ପଖାଳ ଭାତ, ସଜ ପଖାଳ। ମାନେ ସାଙ୍ଗେ ସାଙ୍ଗେ ଆମ ସକାଳୁ ବି ରୋଷେଇ ସରିଲାଣି। ଆଉ ସଜ ପଖାଳ, ଲେମ୍ବୁ, ଦହି ଅଛି, ଦହି ବି ମୁଁ ପକାଇବିନି, ଦହି ପକାଇଲେ ଗ୍ୟାସ୍ ହେବ। ଆଉ ଲେମ୍ବୁ ଚିପୁଡ଼ିକିରି ଡାଲି ତରକାରୀ ସବୁ ହେଇଛି, କିଛି ଆଣିଲିନି। ହେଲା ଆଳୁ 2ଟା ହେଲା ପଡ଼ିଛି, ଟମାଟୋ ବି ପଡ଼ିଥାନ୍ତେ। ଟମାଟୋ ବି ମୋତେ ଭଲ ଭଲ ଲାଗେ, କିନ୍ତୁ ଏତେ ଖାଇବାକୁ ଭଲ ଲାଗୁନି। ମୁଁ 2 ଦିନ ଯାକ ବି ବାଇଗଣ ଆଉ ଟମାଟୋ ପୋଡ଼ିକିରି ଚଟଣି କରିକିରି ଖାଏ, କିନ୍ତୁ ଆଜି ଆଉ ଭଲ ଲାଗିଲାନି। ତ ମୁଁ କହିଲି ଖାଲି ହେଲା ଟିକେ ଲେମ୍ବୁ ଚିପୁଡ଼ି ଦେବି ଭାତରେ ଆଉ ଆଳୁ ଚଟଣି କରିକିରି ଆଳୁ ପୋଡ଼ା କରିକି ଭାତ ଖାଇବି। ତ ଯଦି ଦେହ ମୁଣ୍ଡ କ'ଣ ହେବ ତ କିଛି ଭଲ ଲାଗିବନି। ତ ସକାଳୁ ଯାଇଥିଲି ବାରିଆଡ଼ିକି, ମୁଁ କହିଲି ଯିବି, ଯାଉଛି ବାରିଆଡ଼ିକି, ଆଉ ବାରିଆଡ଼େ ପିତା ଶାଗ ଯଦି ହେଇଥିବ ଆଣିକିରି ହେଲା ଖାଇବି। ପୁଣି ଅଧା ବାଟରୁ ପୁଣି ଫେରି ଆସିଲି। ମୁଁ କହିଲି ନା, ମୁଁ ପିତା ଶାଗ ଆଉ କ'ଣ ଖାଇବି, ଯାଉଛି ପିତା ଶାଗ ପୋଡ଼ିକିରି ଖାଇଥାନ୍ତି ଚଟଣି କରିକିରି। ତ ଆଜି ବି ବ୍ଲଗ୍ ଫ୍ଲଗ୍ କିଛି ମୁଁ ହେଲା ବନେଇନି। ମୋ ଦେହ ତ, ମୁଁ ତ 2 ଦିନ ହେଲେ ଉଠି ପାରୁନି, ଆଉ କିଛି ହେଲା ବନେଇ ପାରୁନି। ତ କାଲି ମୋର ବ୍ଲକରେ ଥିଲା ପ୍ରୋଗ୍ରାମ, ଆଉ ମୁଁ ଯାଇପାରିଲିନି। ଆଉ କଷ୍ଟମଷ୍ଟରେ ଗୋଟେ ମିଟିଂ ଥିଲା ଆମ ଗାଁରେ, ତ ସେଇଟା କଲି। ତ ଯାଇନଥାନ୍ତି, ମାସ ଶେଷ ତ ସେମାନଙ୍କର ଡିପୋଜିଟ୍ ହେବ, ତେଣୁକରି ମୁଁ ବାଧ୍ୟ ହୋଇକିରି କାଲି ଗଲି। କିନ୍ତୁ ବାଟରେ ହେଲା ଏତେ ଜୋରରେ ପେଟ କ'ଣ ହେଉଥିଲା, ମୁଁ ଭାବିଲି ପୁଣି ଫେରି ଆସିବି। ତ ଏବେ ମୋର ଖାଇବା ସରିଗଲା। ଖାଇବା ସରିଗଲା କ'ଣ, ପୁଣି ମୋତେ ଭୋକ ଲାଗିଲାଣି। ତୋରାଣି ଟିକେ ହେଲା ପିଇଦିଏ। ଓହୋ। ଏବେ ବାସନ ଧୁଆ ଧୋଇ ସବୁ ସରିଗଲା, ଆଉ ମୁଁ ଯାଉଛି, ଲୁଗାପଟା ସବୁ ପଡ଼ିଛି। ଲୁଗାପଟା ମାନେ ମୋ ଝିଅ ତାର ସେ ଶୁଖେଇ ଦେଇକି ଯାଇଛି, ପୁଅର ବି ହେଲା ସଫା କରିକି ଶୁଖେଇ ଦେଇଛି। ଆଉ ସେ କିଛି କାମ, ଛୋଟ ପିଲାଟା, ସେ କ'ଣ କାମ କରିବ? କିନ୍ତୁ ମୋ ଦେହ ଖରାପ ହେଲେ ସେ ଟିକେ ଟିକେ କରିଦିଏ, ମାନେ ଯାହା ଯେମିତି ଆସେ ସେମିତି ଟିକେ କରିଦିଏ। ଆଉ ଏଇଟା ମୁଁ ସଫା କରିକି ସବୁ କିଛି ଥୋଇଛି, ଆଉ ଯାଉଛି ଟିକେ ଶୁଖେଇଦେବି।
ଏ ଟାଙ୍କି ଉପରେ ପକଉନୁ, ଟାଙ୍କି ଉପରେ ପାଣି ଗଡ଼ିଯିବ, ଶୁଖିଯିବ। କାହିଁକି? କୋଉଠିକି? ଆମର ପଇସା ପାଇଁ ଯାଇନାହାନ୍ତି, ଯିବେ କ'ଣ କରିବେ?
ତମର ଆଣିନ?
ନା ବା, ଯାଇଥିଲା ସକାଳେ, ଫେରିକି ଆଇଲା। ଆମର ମସଲା କଷୁଛନ୍ତି, ମୁଁ କହିଲି ମୁଁ ଆସେ।
କାହିଁକି?
ଅଣ୍ଡା ଯେଉଁ ଛୁଆଙ୍କୁ ମିଳିଥିଲା, ସେଇଆକୁ ତରକାରୀ ହେଉଛି।
ଆମ ପିପିନାକୁ ଆର ବର୍ଷଠୁ ମିଳିବ, ଏ ବର୍ଷଠୁ।
ହୁଁ, 15 ବର୍ଷ ହେଇଯିବ।
ନା, ନବମରୁ ପଢ଼ିଲେ କହୁଛନ୍ତି।
ନା।
ଆଉ?
15 ବର୍ଷ ହେଲେ।
15 ବର୍ଷ ହେଲା, ତାହେଲେ କୋଉଠି ମିଳିବ ତାକୁ 15 ବର୍ଷ?
ଆମ ସୋନୁକୁ 15 ବର୍ଷ ହେଲା।
ସେ କେତେ ମସିହା ଜନ୍ମ ହେଇଛି କି? 10ରେ ଟି? 10ରେ ଜନ୍ମ ହେଇଛି।
24 ହେଲା, 14।
ହଁ। ଆଜି ତାଙ୍କ ବାହାଘର।
ଇଏ ବା ଏଇଠି ଲେଖିଦେଉନୁ।